ସ୍ବର୍ଗତ କଳ୍ପତରୁ ଦାସଙ୍କ ଶ୍ରାଦ୍ଧ ଦିବସ ଅବସରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଧର୍ମଶାଳାର ପୂର୍ବତନ ବିଧାୟକ, ଓଡ଼ିଶା ସରକାରଙ୍କ ପୂର୍ବତନ ପଞ୍ଚାୟତିରାଜ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ସ୍ବର୍ଗତ କଳ୍ପତରୁ ଦାସଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଧର୍ମଶାଳା ବ୍ଲକ ବିଜୁ ଯୁବ ଜନତା ଦଳ ତରଫରୁ ଜଗନ୍ନାଥଜୀଉ ମହାବିଦ୍ୟାଳୟ ଚଢ଼େଇଧରାଠାରେ ଜୀବନ ବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଅଭିଯାନ ଆୟୋଜିତ। ବିଶାଳ ରକ୍ତଦାନ ଶିବିରରେ ଧର୍ମଶାଳାର ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ, ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ରାଜ୍ୟ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ରାଜ୍ୟ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ରାଜ୍ୟ ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦାନ କରି ବିଜୁ ଜନତା ଦଳର ରକ୍ତଦାତାମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିବା ସହିତ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରି ସ୍ବର୍ଗତ କଳ୍ପତରୁ ଦାସଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ରକ୍ତଦାନ ଶିବିରରେ ଯୋଗଦାନ କରିଥିବା ରକ୍ତଦାତା ଓ ବିଶାଳ ଜନସମାବେଶ ମଧ୍ୟରେ ବେଶ ଉତ୍ସାହ ଓ ଉତ୍କଣ୍ଠା। ରକ୍ତଦାନ ଏକ ମହତଦାନ ଓ ଚିରସ୍ମରଣୀୟ। ସ୍ବର୍ଗତ ଶ୍ରୀ କଳ୍ପତରୁ ଦାସଙ୍କ ପ୍ରତି ଜନସାଧାରଣଙ୍କର ଅବ୍ୟକ୍ତ ହୃଦୟର ଶ୍ରଦ୍ଧା ବାରି ହୋଇପଡ଼ିଥିଲା। ବହୁ ବିଜୁ ଜନତା ଦଳର କର୍ମୀ ସ୍ୱେଚ୍ଛାକୃତ ରକ୍ତଦାନ କରି ଜୀବନ ବିନ୍ଦୁ ବିଜୁ ଜନତା ଦଳର ସ୍ୱେଚ୍ଛାକୃତ ରକ୍ତଦାନ ଅଭିଯାନକୁ ଆଶାତୀତ ସଫଳ କରିଥିଲେ। ଏହି ବିଶାଳ ରକ୍ତଦାନ ଶିବିର ଧର୍ମଶାଳା ବିଜୁ ଯୁବ ଜନତା ତରଫରୁ 54 ଗୋଟି ପଞ୍ଚାୟତ ଓ ପାଞ୍ଚଟି ଭିନ୍ନ ଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି। ରକ୍ତଦାନ ଶିବିରରୁ ଅମର କୁମାର ଭୂୟାଁ ଓ ଚନ୍ଦ୍ରମୋହନ ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି ଐତିହାସିକ ଦିନ ଏବଂ ଯାହା ମୁଁ ଦେଖୁଛି ଯେ ବିପୁଳ ସଂଖ୍ୟାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପ୍ରାୟ ଚାରି ପାଞ୍ଚଟି ଜାଗାରେ ଅନୁଷ୍ଠିତ ହେଉଛି। ବିପୁଳ ସଂଖ୍ୟାରେ ଲୋକମାନେ ରକ୍ତଦାନ କରୁଛନ୍ତି। ଏଥିରୁ କଳ୍ପତରୁ ଦାସକୁ ଧର୍ମଶାଳା ଲୋକ କେତେ ଭଲ ପାଆନ୍ତି, ସେଇଟା ପ୍ରମାଣିତ ହେଉଛି। ଏବଂ ମୁଁ ଆଶା କରୁଛି ଯେ କଳ୍ପତରୁ ଦାସଙ୍କ ପ୍ରତି ଆଜି ଯେଉଁଭଳି ଭାବରେ ଯୁବକ ଛାତ୍ରମାନେ ରକ୍ତଦାନ କରିକି ତାଙ୍କ ଶ୍ରାଦ୍ଧ ଦିବସକୁ ପାଳନ କରୁଛନ୍ତି, ତାଙ୍କ ପ୍ରତି ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ଆଜି ହେଉଛି ବୋଲି ମୁଁ ଅନୁଭବ କରୁଛି।